ଘରକୁ ଫେରିଲେ ଓଡିଆ ଶ୍ରମିକ ତପନ ମଣ୍ଡଳ। ଉତ୍ତରାଖଣ୍ଡର ଉତ୍ତରକାଶୀରୁ ଫେରିବା ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର 40 ଚେନ ନିଜ ଘରେ ପହଞ୍ଚିଛନ୍ତି। ତପନ ଘରକୁ ଫେରିବା ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 17 ଦିନ ଭୁଶୁଡ଼ିଥିବା ଟନେଲ ଭିତରେ ଅନ୍ୟ ଶ୍ରମିକଙ୍କ ସହ ତପନ ମଧ୍ୟ ରହିଥିଲେ। ଆଜି ଅପରାହ୍ନରେ ତପନ ମଣ୍ଡଳ 40 ଚେନ୍ରେ ପହଞ୍ଚିବା ପରେ ପୁଅଙ୍କୁ ସ୍ୱାଗତ କରିଥିଲେ। ବନ୍ଦାପନା କରି ତପନକୁ ପାଛୋଟି ନେଇଥିଲେ ଘର ଭିତରକୁ। ସାନକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ସସ୍ମିତା ମଣ୍ଡଳ ତପନ ମଣ୍ଡଳଙ୍କୁ ସ୍ୱାଗତ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଭଲ ଲାଗିଲା ଜନ୍ମ ଆସିକି। ଏତେ ଦିନ 17 ଦିନ ଥିଲୁ ସେଇଠି, ଆଜି ଭଲ ଲାଗିଲା ମୋତେ। ଆମେ ନାଇଟ୍ ଡ୍ୟୁଟି ଥିଲା ଆମର, ନାଇଟ୍ ଡ୍ୟୁଟି ଯାଇଥିଲୁ। ନାଇଟ୍ ଡ୍ୟୁଟି କାମ ସାରିକି ଆସିବା ବେଳେ 5, 5:30 ବେଳେ ପାହାଡ଼ ଖସି ପଡ଼ିଲା। ତାପରେ ତା ଭିତରେ ଆମେ ରହିଲୁ 18 ଦିନ, କିଛି ଖାଇ 18 ଘଣ୍ଟା କିଛି ଖାଇନି, 18 ଘଣ୍ଟା କିଛି ଖାଇନି। ତାପରେ 2 ଇଞ୍ଚ 4 ଇଞ୍ଚ ପାଇପ୍ରେ ଇଏ ପଠେଇଲେ, ଭୁଜା ମୁଢ଼ି ପଠେଇଲେ।